ଓଲିଉଡ ଇଣ୍ଡଷ୍ଟ୍ରିରେ ପୁଣି ଶୋକର ଛାୟା। ଆଖି ବୁଜିଲେ ଆଲବମ କୁଇନ ଦୀପା ସାହୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦୀପା ସାହୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କ୍ୟାନ୍ସରରେ ପୀଡ଼ିତ ଥିବା ଦୀପା ଦୀର୍ଘଦିନ ହେବ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଆଉ ଆଜି ତାଙ୍କର ଦେହାନ୍ତ ଘଟିଛି। ଦୀପାଙ୍କ ପରଲୋକରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅନେକ ଗୁଡ଼ିଏ ହିଟ୍ ଆଲବମରେ ଅଭିନୟ କରିଥିଲେ ଦୀପା। ହାଏ ହାଏରେ ତୋ ମଲ୍ଲିଫୁଲ ଗଜରା, ତୋର ଲମ୍ବା ବେଣୀ, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମିଛେଇ ଝିଅ, ଏକଡ଼ା ଏକଡ଼ା, ଟଣା ଟଣା ଆଖି ତୋର ତିରିଶି ଚାହାଣୀ, ଦବୁ ଯଦି ଦେ ଗୋରି ଦିଲ୍ ଦେଇଯା, ମୁଇଁ ଗୋବିନ୍ଦାର ଡୁପ୍ଲିକେଟ୍, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ଏ ମୋର ସହରୀ ବାବୁ, ଫୁଲର ସହରେ ଘରଟେ ତୋଳିବି, ଏଭଳି ବହୁତ ହିଟ୍ ଆଲବମରେ ଅଭିନୟ କରି ମନ କିଣିଥିଲେ ଦୀପା। ଏପରିକି କିଛି ଓଡ଼ିଆ ଫିଲ୍ମ ଓ ସିରିଏଲରେ ମଧ୍ୟ କାମ କରିଛନ୍ତି ଦୀପା। ଗତ କିଛି ଦିନ ପୂର୍ବରୁ ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କୁ ହରାଇ ପୁରା ଓଲିଉଡ ଶୋକର ଛାୟାରେ ବୁଡ଼ି ଯାଇଥିବା ବେଳେ ଏବେ ଆଲବମ କୁଇନ ଦୀପା ସାହୁଙ୍କ ଦେହାନ୍ତ ପୁରା ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇଛି। Bureau report, Asia News.